ଦୁଃଖ ରହିଛି।
ଶୁଣୁନାହାନ୍ତି, ଯେଉଁ ଘର ଆମର ଭାଗି ଭୁଗି ଗଲା ଆଜ୍ଞା, ଆପଣ ଦେଖନ୍ତୁ, ଏ ନୂଆ ପଡ଼ିଛି ନା ପୁରୁଣା ପଡ଼ିଛି? ଏପର୍ଯ୍ୟନ୍ତ ପାଲ ଘୋରେଇକିରି ଆମେ ଥିଲୁ, ଏପର୍ଯ୍ୟନ୍ତ କିଛି ଦେଲେନି। ଆଚ୍ଛା, ଇଏ ଘରକୁ ଦେଖନ୍ତୁ, ଇଏ ଘର କ'ଣ ହେଇଛି, ଆମେ କେଉଁ ଅବସ୍ଥାରେ ଅଛୁ? ଆଉ ସମସ୍ତେ ଆସୁଛନ୍ତି, ଖାଲି ବୁଝେଇ ଦେଉଛନ୍ତି, ଚାଲି ଯାଉଛନ୍ତି, ଆଉ ଦେଲା ବେଳକୁ କିଛି ନାହିଁ।
ଫନି ବେଳେ ଆପଣଙ୍କୁ
କିଛି ମିଳିନି। ଟଙ୍କା 55,000 ଯେଉଁ ଆସିଥିଲା, ଲୋକ ଏମିତି ବି ଅଛନ୍ତି କହିକିରି ନେଇଗଲେ, କଟେଇ ଦେଲେ। ମୋ ଦୁଇ ପୁଅଙ୍କର କିଛି ନାହିଁ, ସେ ପୁତୁରାର ବି କିଛି ନାହିଁ।
ଅଭିଯୋଗ କରିଥିଲେ ଯାଇକି?
ଆଜ୍ଞା, ଅଭିଯୋଗ କାହାକୁ କରିବୁ? ସମସ୍ତେ
ଅଭିଯୋଗ କରିଥିଲେ ଯୋଉ ମିଳିବା ପାଇଁ ଯୋଜନା?
ହଁ, ସେ କରିଥିଲେ, ଆସିଥିଲେ।
ଯାଇଥିଲେ।
ଆସିଥିଲେ, ହଁ, ଦବୁ ଆମେ।
କଟିଗଲା କଣ ପାଇଁ?
କଟିଗଲା କେଉଁଥିପାଇଁ କଟିଗଲା, ଆମେ ସେ କଥା ବି କହିପାରିବୁନି। ଦେଖିକିରି ଗଲେ, ସବୁ କିଛି ଆମକୁ ବୁଝେଇଲେ ସୁଝେଇଲେ, ଅମକ ଦବୁ ସମକ ଦବୁ, ଅମକ ଦିନ ଆସିବ, ଏତିକି ଟଙ୍କା ମିଳିବ, ସେତିକି ଟଙ୍କା ମିଳିବ, ଦେଖିଲା ବେଳକୁ କିଛି ନାହିଁ।
ଆଉ ଏଥର ନିଷ୍ପତ୍ତି କାହା ଉପରେ ଅଛି?
ନିଷ୍ପତ୍ତି ଏପର୍ଯ୍ୟନ୍ତ ଆମର ସ୍ଥିର ହେବାକୁ ନାହିଁ ହେଲା। ସେମାନେ ତ କିଛି କଲେନି, ଏବେ ନୂଆ ଯିଏ ଆସିବେ ତାଙ୍କୁ ଦବୁ, ଆଉ କ'ଣ? ସିଏ କ'ଣ କରୁଛନ୍ତି ଦେଖିବା।
ଯୋଉ ନୂଆ ଯିଏ ଆସିବେ କାହାକୁ ଚୟନ କରିଛନ୍ତି? ତିନି ମୁଖୀ ଲଢ଼େଇ ଚାଲିଛି, ବିଜେପି।
ଫୁଲ।
ଫୁଲ।
ଆଜ୍ଞା।
ଫୁଲ ଉପରେ ଆପଣଙ୍କର ଭରସା ଅଛି?
ଆଜ୍ଞା।
ପରିବର୍ତ୍ତନ ଚାହୁଁଛନ୍ତି?
ଆଜ୍ଞା, ନୂଆ ପରିବର୍ତ୍ତନ ଆମେ ଚାହୁଁଛୁ, ଆମେ ଫୁଲକୁ ଦେବୁ।
ଫନି ବେଳେ ସମସ୍ୟାରେ କେହି ନେତା ମନ୍ତ୍ରୀ
କେହି ଆସିନେ। ଆସିଲେ, ଆସିନଥିଲେ କାହିଁ, ଆସିଲେ, ଏଇଭଳିଆ ବୁଝେଇ ସୁଝେଇକିରି ଗଲେ, ଦେଲା ବେଳକୁ କିଛି ନାହିଁ ଏପର୍ଯ୍ୟନ୍ତ ହେଲି। ସେଇ କଥା କହୁଛି ପରା, ଜରି ପକେଇ ଏପର୍ଯ୍ୟନ୍ତ ରହିଲି। ଦେଖ, ଏବେ ପଡ଼ିଛି ଏ ସିଟ୍, ଏବେ ପଡ଼ିଛି। ମୋ ପିଲା କେମିତି ରହିବେ? ବର୍ଷା ପାଣି ଯେତେବେଳେ ଆସୁଛି କେମିତି ରହିବେ? ଜରି ପକେଇ ଆମେ ଏପର୍ଯ୍ୟନ୍ତ ରହିଥିଲୁ, ଏବେ ପୁଣି ଆଜବେଷ୍ଟ ପକେଇଲୁ ଆଣିକିରି। କର୍ଜ ହଉ, ଦାମ ହଉ, ଯାହା କିଛି ହଉ, ପିଲା ପୁଣି ସ୍ଥାୟିତ ହେବେ ନା ନାହିଁ?
ତାହେଲେ ଏଥର ପରିବର୍ତ୍ତନ ଚାହୁଁଛନ୍ତି?
ଆଜ୍ଞା।
କ'ଣ ଯଦି ଉପଦେଶ ଦେବାର ଅଛି କି କ'ଣ ତୁମକୁ ସମସ୍ୟାର ସମ୍ମୁଖୀନ କରିବାର ଥିବ, ତାହେଲେ ନିଶ୍ଚିନ୍ତ ସିଏ ଆସିବେ। ଆମେ ହେଲୁ ତୁମ କଥାଟାକୁ ଲୋକଲୋଚନକୁ ଆଣିବା। ଏବେ କାହିଁ ନୁହଁ, ଏବେ ନୁହଁ। ଆମେ ବର୍ତ୍ତମାନ ଅଛୁ ପିପିଲିର ହାଟସାହି ପଞ୍ଚାୟତର ଧାନଗୈରୀ ଗାଁରେ। ଭାଇ ଆସନ୍ତୁ, କ'ଣ କହିବେ ହୋଇଛା ଭାଇଙ୍କ ଠାରୁ ଆମେ ଶୁଣିବା। ନିର୍ବାଚନ ହୋଇଛା ପିପିଲିରେ ଚାଲିଛି, ବାସ୍ତବରେ ଦୁଃଖ କି ସୁଖରେ ସେମାନେ ଅଛନ୍ତି? ନେତା ମନ୍ତ୍ରୀ ପ୍ରକୃତରେ ଉପଦେଶ ଦେଇ ରକ୍ଷା କରନ୍ତି କିମ୍ବା ଉପଦେଶକୁ ପବନରେ ଉଡ଼ାନ୍ତି? ଭାଇଙ୍କ ଠାରୁ ଆମେ ଜାଣିବା ବାସ୍ତବରେ ସେ ଦୁଃଖର ସାଥୀ କି ସୁଖର ସାଥୀ। କୁହନ୍ତୁ।
35 ବର୍ଷ ଶାସନ ଭିତରେ ଆମର ପ୍ରଦୀପ ମହାରଥୀ ଆମର ଥିଲେ ବଡ଼ ଟାଣୁଆ ନେତା ରହିକିରି ମଧ୍ୟ ଏତେ ବଡ଼ ଫନିରେ ଆସିଲା, ଫନିରେ ବହୁତ କିଛି ଘର ଦ୍ୱାର ଭାଙ୍ଗିଲା। ବର୍ତ୍ତମାନ ମୋର ବି ଘର ଭାଙ୍ଗିଛି, ଦେଖିକିରି ବି ଯାଇଛନ୍ତି ସରପଞ୍ଚ ଠାରୁ ୱାର୍ଡ଼ ମେମ୍ବର ଠାରୁ ସମସ୍ତେ ଆସି ଦେଖି ଦେଖି ମଧ୍ୟ ଯାଇକିରି ବି ତିନି ତିନି ଥର ଫଟୋ ନେଇକିରି ମଧ୍ୟ ମୋତେ ଗୋଟେ 5 ପଇସା ମୋର ମିଳିଲାନି।
ଖାଲି କଥାରେ କଥା
କଥାରେ କଥାରେ କହିକିରି ହଁ ଦବା, ହଁ ଦବା, ଦବା ବୋଲି, କିନ୍ତୁ ବର୍ତ୍ତମାନ ମୁଁ ଘରେ ଘରେ ଏଠି ବେଶ ଦୁଇ ଦୁଇଟା ପାଇଛନ୍ତି, କିନ୍ତୁ ମୁଁ ଗୋଟେ 5 ପଇସା ପାଇଲିନି। ତିନି ତିନି ଥର ଫଟୋ ବି ମଧ୍ୟ ଉଠେଇକି ନେଇକି ଯାଇଛନ୍ତି। ତିନି ଥର ମୋ ଘରଠୁ ବି ଏଠି ବି ତିନି ତିନି ଥର ଆସିକିରି ପଚାରିକି ମଧ୍ୟ ତାପରେ ବି ମୋତେ RI office ପଠେଇଲେ। RI office ବି ଗଲି, RI ଅଫିସରେ ବି କମ୍ପ୍ଲେନ୍ କଲି। ସେଠି RI office ସେ କହିଲେ ଯେ ତୁମର ପଇସା ଆକାଉଣ୍ଟକୁ ଯାଇଛି। ମୁଁ ଗ୍ରାମ୍ୟ ବ୍ୟାଙ୍କରେ ଆକାଉଣ୍ଟ କରିଛି, ଷ୍ଟେଟ୍ ବ୍ୟାଙ୍କକୁ କେମିତି ମୋର ଗଲା ପଇସା?
ଏତେ ସମସ୍ୟାରେ ଥାଇ ଯେଉଁ ଗତି ଏତେ କରୁଛନ୍ତି, ବର୍ତ୍ତମାନ କ'ଣ ରହିଛି ତାଙ୍କ ପାଇଁ ଉପଦେଶ? ଏବେ ତ ନିର୍ବାଚନ ଆସିଛି, ଆପଣଙ୍କ ମନର
ଉପଦେଶ କ'ଣ? ଉପଦେଶ ତ ହେଇଛି ଆଜ୍ଞା, ସବୁ କିଛି କରିକି ତ ସବୁ ସେମିତି କରିବୁ କରିବୁ ବୋଲି ହେଇଛି ଚାଲିଗଲାଣି। ଆମେ ହେଇଛି ଅଧା ହେଇକି ବସିଛୁ। ଆଉ କାହାକୁ ଆମେ ଭରସା କରିବୁ, କାହାକୁ ଆମେ କହିବୁ? ଦୁଃଖୀର ସାଥୀ କିଏ ହେବ? ସେଇମାନେ ହିଁ ସୁଖର ସାଥୀ ହେଉଛନ୍ତି, ଦୁଃଖର ସାଥୀ କେହି ନାହିଁ।
ତାହେଲେ ଏଥର ନିର୍ବାଚନ ଯେଉଁ ରହିଛି, ଭୋଟ ଆପଣ କାହାକୁ ଦେବେ?
ଯାହା ଆମର ବେଶ ଯିଏ ଆମ ସାଙ୍ଗରେ ଦୁଃଖର ସାଥୀ ହେଇପାରିବ ତାଙ୍କୁ ଦେବୁ।
ଦୁଃଖର ସାଥୀ ଆପଣଙ୍କର ଭାବୁଛନ୍ତି ଏଥରକ କିଏ ହେବେ?
ଯିଏ ହେଇପାରିବ, ଯାହାର ଥିବ ଭାଗ୍ୟରେ।
ହେଉଛି ଆପଣଙ୍କର ସମାଧାନ ହେଇପାରିନି?
ନା।
ସମସ୍ତେ ଏମିତି କଥା କହିକି ଯାଇଛନ୍ତି, କିନ୍ତୁ କେହି କାର୍ଯ୍ୟରେ ପରିଣତ
କାର୍ଯ୍ୟରେ ଏବେ ଯାଏଁ ପୂର୍ଣ୍ଣ ହେଇନାହାନ୍ତି ନା ଏବେ ଯାଏଁ ବି ଆସିନାହାନ୍ତି ଆଉ।
କିନ୍ତୁ ନିର୍ବାଚନ ବେଳେ ଆସୁଛନ୍ତି, ମନ ଗଡ଼ା କାହାଣୀ କହୁଛନ୍ତି, ବାସ୍ତବରେ କିନ୍ତୁ ଦୁଃଖରେ ମାନେ ଦୁଃଖରେ କିଛି ସାମିଲ ହେଉନାହାନ୍ତି।
ଯାଉଛନ୍ତି। କୌଣସି କିଛି ନାହିଁ। ନା।
ତାହେଲେ ଏଥରକ ମନୋନୟନ ଯେଉଁ କରିଥିବେ କି ଏଇ ଲୋକଟାକୁ ଉପଯୁକ୍ତ, ଆମେ ଏଇଆକୁ ଆ ମନ ଭିତରେ ଆମର ଏହା ଅଛି, ଆମେ ଏଇ ଲୋକଟାକୁ ଦେବୁ ଭୋଟ, ସେମିତି କିଛି ଆପଣ ମନରେ ଉଙ୍କି ମାରୁଥିବ?
ମନରେ ଯାହା ଅଛି, ସେ ଆମ ମନରେ ଯାହା ଅଛି ସେଇ ପରା କହିଲି ମୁଁ, ସୁଖ ସାଥିରେ ଦୁଃଖରେ ଆମ ସାଙ୍ଗରେ ଯିଏ ସାମିଲ ହେଇପାରିବ ସେଇଆଙ୍କୁ ହିଁ ଆମେ ଭୋଟ ଦେବୁ।
ତାହେଲେ ଏଥର କାହାକୁ ଚୟନ କରିଛନ୍ତି?
ଏବେ ଯାଏଁ ତ ବେଶ କାହାକୁ ଦୁଃଖର ସାଥୀ ଦେଖିବା ତ, ଏ ତ 35 ବର୍ଷ ଶାସନ କରିଛନ୍ତି, ଆଉ ଗୋଟେ ନୂଆ କ୍ୟାଣ୍ଡିଡେଟ୍ ଆଣିବାକୁ ଚାହୁଁଛୁ ଆମେ।
କିଏ ଆପଣଙ୍କ ଦୁଃଖର ସାଥୀ ହେବେ? ନୂଆ କ୍ୟାଣ୍ଡିଡେଟ୍, ସେ ନୂଆ କ୍ୟାଣ୍ଡିଡେଟ୍ କିଏ, କାହାକୁ, କୋଉ ଦଳର?
କିଏ ହେବେ? ବିଜେପି।
ବିଜେପି ପରିବର୍ତ୍ତନ ଚାହୁଁଛନ୍ତି?
ଫୁଲ ଫୁଲ ବେସ୍।
ଆଁ?
ଆମେ ଚାହୁଁଛୁ ପରିବର୍ତ୍ତନ।
ଭରସା ଅଛି ତାଙ୍କ ଉପରେ?
ଏ ଉପରେ ଆମର ପୁରା ଫୁଲ୍ ଭରସା ଅଛି।
ଭରସା ଅଛି।
ପୁରା ଆମର।